ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଆତଙ୍କୀ ଆକ୍ରମଣର ଖିଅ ଖୋଜୁଛି ସେନା। ସେନା ହେଫାଜତରେ କାଶ୍ମୀର 1500 ନାଗରିକ। ଆତଙ୍କୀ ହମଲା ନେଇ କରାଯିବ ପଚରାଉଚରା ଏବଂ ବର୍ତ୍ତମାନ ସମୟରେ ସେନା ପୁରା ଦେଖିବା କି ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି। ଆତଙ୍କୀ ହମଲା ପଛରେ କିଏ ଅଛନ୍ତି, କିଏ ସେ ମାଷ୍ଟର ମାଇଣ୍ଡ ଏବଂ ୟାର ଭିତରେ 1500 ଲୋକଙ୍କୁ ଅଟକ ରଖି ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସିଛି ଏବଂ ଆତଙ୍କୀ ଆକ୍ରମଣର ଖିଅ ଖୋଜୁଛି ବର୍ତ୍ତମାନ ସମୟରେ ସେନା। ଏବଂ ସେନା ହେଫାଜତରେ ବର୍ତ୍ତମାନ କାଶ୍ମୀର 1500 ନାଗରିକ ଅଛନ୍ତି, କାହିଁକି ନା କାଶ୍ମୀର ପହଲଗାମ ପର୍ଯ୍ୟଟକ ନରସଂହାର ପଛରେ ଆତଙ୍କୀ ସୈଫୁଲ୍ଲା, ଯୋଉ କୁହାଯାଉଛି କସୁରୀ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି ଏବଂ ୟାର ଭିତରେ ଆହୁରି ମଧ୍ୟ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟରେ ନଜର ରହିଛି। 1500 ନାଗରିକଙ୍କୁ ହେଫାଜତକୁ ନେଇ ଅଧିକ ପଚରାଉଚରା କରାଯାଉଛି। ଆତଙ୍କୀ ହମଲା ନେଇ ପଚରାଉଚରା କରାଯାଉଛି। କୋଉଭଳି ଭାବରେ ଆକ୍ରମଣ କରାଯାଇଥିଲା, ସେମାନେ କୋଉ ପଟେ ଆସିଥିଲେ ଏବଂ ତା ପୂର୍ବରୁ ସେମାନେ ନିଶ୍ଚିତ ଭାବରେ ରେକି ତ କରିଥିବେ, ଏ ସବୁ ଦିଗକୁ ନେଇକି ପଚରାଉଚରା କରାଯାଉଛି ଏବଂ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି, ବଡ଼ ଆକ୍ସନ ନେଇପାରେ। ଏବଂ ସେନା ବର୍ତ୍ତମାନ ଗ୍ରାଉଣ୍ଡରେ ଯେଉଁଭଳି ଭାବରେ ଛାନଭିନକୁ ଜୋରଦାର କରିଛି, 1500 ନାଗରିକଙ୍କୁ ବର୍ତ୍ତମାନ ସମୟରେ ହେଫାଜତକୁ ନେଇ ପଚରାଉଚରା କରାଯାଉଛି। କାହିଁକି ନା ଆପଣ ଜାଣନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଯୋଉ ବଡ଼ ବୟାନ ଦେଇଥିଲେ, କହିଥିଲେ ପରଦା ପଛରେ ଯିଏ ଅଛି ତାକୁ ଆମେ ଆଦୌ ଛାଡ଼ିବୁନି, ଯିଏ ଯେତେ ପଛରେ ରହିଲେ ବି ଖୋଜି ଖୋଜି ବାହାର କରିବୁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ କି ଭାରତ ତାର କଡ଼ା ଜବାବ ଦେବ। ତ ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ଯାହାକୁ ନେଇକି ସେନା ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। 1500 ନାଗରିକଙ୍କୁ ବର୍ତ୍ତମାନ ନିଜ ହେଫାଜତକୁ ନେଇ ସେନା ପଚରାଉଚରା କରୁଛି। ପ୍ରକୃତରେ ଆତଙ୍କବାଦୀ କେତେ ଜଣ ଥିଲେ, ସେମାନେ କୋଉ ପଟେ ପ୍ରବେଶ କରିଥିଲେ, ସେମାନେ କୋଉଭଳି ଢଙ୍ଗରେ ଆକ୍ରମଣ କରିଥିଲେ ଏବଂ ସେମାନେ ପ୍ରକୃତରେ କେତେ ଜଣ ଫାୟାରିଂ କରିଥିଲେ ଆଉ କେତେ ଜଣ ସେଠି ଉପସ୍ଥିତ ଥିଲେ, କାହିଁକି ନା ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଭାରତ ନେବାକୁ ଯାଉଛି। ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହମଲା ପରେ ବଡ଼ ବୟାନ ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ପ୍ରତିରକ୍ଷା ମନ୍ତ୍ରୀ ନିନ୍ଦା କରିଥିଲେ, ଦେଶବାସୀଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସରକାର ସବୁ ଆବଶ୍ୟକ ପଦକ୍ଷେପ ନେବେ, କେବଳ ଦୋଷୀମାନେ ନୁହନ୍ତି, ପରଦା ପଛରେ ଯେଉଁ ଷଡ଼ଯନ୍ତ୍ରକାରୀମାନେ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କୁ ଆମେ ଖୋଜି ଖୋଜି ବାହାର କରିବୁ ଏବଂ ଆତଙ୍କ ଦ୍ୱାରା ଭାରତକୁ ଭୟଭୀତ କରାଇ ପାରିବେନି ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ। ଏବଂ ୟାରି ଭିତରେ ଆତଙ୍କୀ ଆକ୍ରମଣର ଖିଅ ଖୋଜୁଛି ସେନା। ଅନେକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଗୋଟିଏ ସପ୍ତାହ ଭିତରେ ଲିଭିଯାଇଛି ମଥାର ସିନ୍ଦୁର। ଏପ୍ରିଲ 16ରେ ବାହାଘର ହୋଇଥିଲା। ଏ ଦୃଶ୍ୟ ଭାରତର ଯେତେବେଳେ ଗଣମାଧ୍ୟମ କାହିଁକି ସାରା ବିଶ୍ୱରେ ଯିଏ ଦୃଶ୍ୟ ଦେଖୁଛି ତା ଛାତିରେ କଷ୍ଟ ଆସୁଛି, ଆଖିରୁ ଲୁହ ଆସିଯାଉଛି ଏବଂ ବେଶ ହସ ଖୁସିରେ ଚାଲିଥିଲା ସଂସାର। ପହଲଗାମ ବୁଲିବା ପାଇଁ ଯାଇଥିଲେ, ଆଉ ଫେରିଲେନି ଭାରତୀୟ ଯବାନ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଭାରତୀୟ ନୌସେନା ଲେଫ୍ଟନାଣ୍ଟ ବିନୟ ନରୱାଲ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ନୌସେନା ମୁଖ୍ୟଙ୍କ ସହିତ ବରିଷ୍ଠ ଅଧିକାରୀ। ଏ ଅବସରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ନୌସେନାର ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କୁ କାନ୍ଦି କାନ୍ଦି ଶେଷ ସାଲ୍ୟୁଟ୍ ଦେଇଥିଲେ ପତ୍ନୀ। ସ୍ୱାମୀଙ୍କୁ ସ୍ତ୍ରୀଙ୍କର ଶେଷ ସାଲ୍ୟୁଟ୍। 6 ଦିନ ପରେ ହାତଗଣ୍ଠି ପଡ଼ିଥିଲା ଏବଂ ଅହି ସୁଲକ୍ଷଣୀ ହେବା ପାଇଁ ଆଶୀର୍ବାଦ ନେଇଥିଲେ। ଆଖିରେ ଥିଲା ଆଖିଏ ସ୍ୱପ୍ନ ସାଜିଥିଲେ ନବବଧୂ, ନିଜ ଜୀବନ ସାଥୀଙ୍କ ହାତ ଧରି ଗଢ଼ିଥିଲେ ନୂଆ ସଂସାର। ମାତ୍ର ଆପଣ ଦେଖନ୍ତୁ, ଏ ଦୃଶ୍ୟକୁ ବର୍ଣ୍ଣନା କରିବା ଆଦୌ ସମ୍ଭବ ନୁହେଁ। ହାତରୁ ମେହେନ୍ଦି ଲିଭିଲା ନ ଲିଭିନି, କିନ୍ତୁ ମଥାରୁ ସିନ୍ଦୁର ଲିଭି ଯାଇଛି। କେତେ କଷ୍ଟଦାୟକ ସେ ଦୃଶ୍ୟ। ଯିଏକି ଏ ଦୃଶ୍ୟ ଦେଖୁଛି ସେ ଭାବବିହ୍ୱଳ ହୋଇପଡୁଛି। ଆପଣ ମଧ୍ୟ ଯେତେବେଳେ ଟିଭି ସ୍କ୍ରିନରେ ଦୃଶ୍ୟ ଦେଖୁଛନ୍ତି, ଆପଣଙ୍କ ଆଖିରୁ ମଧ୍ୟ ଆପେ ଆପେ ଲୁହ ମଧ୍ୟ ଚାଲି ଆସୁଥିବ, କାହିଁକି ନା 6 ଦିନ ପୂର୍ବରୁ ହାତଗଣ୍ଠି ପଡ଼ିଥିଲା, ଆଖିରେ ଥିଲା ଆଖିଏ ସ୍ୱପ୍ନ ଏବଂ ସେଇ ସ୍ୱପ୍ନ ନେଇ ସେ ନବବଧୂ ସାଜିଥିଲେ, ଅହି ସୁଲକ୍ଷଣୀ ହେବା ପାଇଁ ଆଶୀର୍ବାଦ ମଧ୍ୟ ନେଇଥିଲେ, ନିଜ ଜୀବନ ସାଥୀଙ୍କର ହାତ ଧରି ଗଢ଼ିଥିଲେ ନୂଆ ସଂସାର, ସୁନାର ସଂସାର। କିନ୍ତୁ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ହାତରୁ ମେହେନ୍ଦି ଲିଭିନି, କିନ୍ତୁ ତାଙ୍କ ସିନ୍ଦୁର ଲିଭି ଯାଇଛି। ଯାହା ହାତ ଧରି ବାକି ଜୀବନ କାଟିବାକୁ ସେ ସ୍ୱପ୍ନ ଦେଖିଥିଲେ, ଗୋଟେ ସୁନ୍ଦର ଲମ୍ବା ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଏକଦମ ଚୁରମାର ହୋଇଯାଇଛି 6 ଦିନ ଭିତରେ। ହୁଏତ ଇଏ ବିଶ୍ୱାସ କରିପାରୁନଥିବେ, ତାଙ୍କ ସ୍ୱାମୀ ତାଙ୍କୁ ଅଧା ବାଟରୁ ଛଡ଼ାଇ ନେଇଛନ୍ତି ଆତଙ୍କବାଦୀ। ଆଖି ଆଗରେ ଚାଲିଯାଇଛି ସ୍ୱାମୀଙ୍କର ଜୀବନ। ହନିମୁନରେ ଯାଇଥିବା ବେଳେ କ୍ରୂର ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି ନବବିବାହିତ ନୌସେନା ଅଧିକାରୀ ବିନୟ ନରୱାଲ। ସ୍ୱାମୀଙ୍କୁ ସ୍ତ୍ରୀ ଦେଉଛନ୍ତି ଶେଷ ସାଲ୍ୟୁଟ୍। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ବର୍ଣ୍ଣନା କରିବା ଆମ ପକ୍ଷେ ଆଦୌ ସମ୍ଭବ ନୁହେଁ। ଯେଉଁମାନେ ବି ଦେଖୁଛନ୍ତି ଦୃଶ୍ୟକୁ, ଛାତି ଧରା ଦୃଶ୍ୟ, କୋହଭରା ଦୃଶ୍ୟ, ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ, ଅବର୍ଣ୍ଣନୀୟ କହିପାରିବା। ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏ କଷ୍ଟଦାୟକ ସେ ଦୃଶ୍ୟ। ଯିଏ ଦେଖୁଛି ସିଏ ଭାବବିହ୍ୱଳ ହୋଇପଡ଼ୁଛି, ଆଖିରେ ଆସିଯାଉଛି ଆପେ ଆପେ ଲୁହ, କାହିଁକିନା 6 ଦିନ ତଳେ ହାତଗଣ୍ଠି ପଡ଼ିଥିଲା। ଅନେକ ସ୍ୱପ୍ନ ନେଇଥିଲେ, ଲମ୍ବା ସମୟ ନିଜ ସାଥୀଙ୍କ ସହିତ ଜୀବନ ବିତାଇବାକୁ ନୂଆ ସଂସାର ଗଢ଼ିଥିଲେ। ହାତରୁ ମେହେନ୍ଦି ଲିଭିନି, କିନ୍ତୁ ସିନ୍ଦୁର ଲିଭି ଯାଇଛି। ଜୟ ହିନ୍ଦ କହିକି ନିଜ ସ୍ୱାମୀଙ୍କୁ ସେ ଶେଷ ସାଲୁଟ ଜଣାଉଛନ୍ତି ଏବଂ ଏ ଦୃଶ୍ୟ ସତରେ ଆକୁ ବର୍ଣ୍ଣନା କରିବା ପ୍ରକୃତରେ ଅସମ୍ଭବ ଏବଂ ଆକୁ ଶବ୍ଦରେ କହିବା ଅସମ୍ଭବ ଆମେ କହିପାରିବା। ଯେତେବେଳେ 2 ବର୍ଷ ପୂର୍ବରୁ ନୌସେନାରେ ଯୋଗ ଦେଇଥିଲେ ବିନୟ, ଏପ୍ରିଲ 16ରେ ତାଙ୍କର ବାହାଘର ହୋଇଥିଲା, 19 ତାରିଖରେ ତାଙ୍କର ରିସେପସନ୍ ସରିଥିଲା। ଏହାପରେ ସେମାନେ ୟୁରୋପ ପ୍ଲାନ୍ କରିଥିଲେ ଯିବା ପାଇଁକି, କିନ୍ତୁ ସେମାନେ କାଶ୍ମୀରକୁ ଚୁଜ୍ କରିଥିଲେ। କାଶ୍ମୀରର ସେ ଅପରୂପ ସୌନ୍ଦର୍ଯ୍ୟରେ ବିମୋହିତ ହେବାକୁ ପହଞ୍ଚିଥିଲେ। ହନିମୁନରେ ଯାଇଥିଲେ ପେହେଲଗାମ, ସ୍ତ୍ରୀ ସହିତ ବୁଲାବୁଲି କରି ଭେଲପୁରୀ ଖାଉଥିଲେ। ଆଉ ଏତିକି ବେଳେ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇ ଆଖି ବୁଜିଛନ୍ତି ବିନୟ। ଆଖି ଆଗରେ ସ୍ୱାମୀର ଏଭଳି ମୃତ୍ୟୁ ଦେଖି ସ୍ତ୍ରୀ ଭାଙ୍ଗି ପଡ଼ିଛନ୍ତି।
ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଚାରିଆଡ଼େ ଆଲର୍ଟ ଏବଂ ବର୍ତ୍ତମାନ ପଦକ୍ଷେପ ନେବା ସରକାର ଆରମ୍ଭ କରିଛନ୍ତି। ଏହାରି ଭିତରେ ପହଲଗାମରୁ ଗୃହମନ୍ତ୍ରୀ ଅମିତ ଶାହ କଡ଼ା ଚେତାବନୀ ଦେଇଛନ୍ତି। ଅମିତ ଶାହ କହିଛନ୍ତି, ଆତଙ୍କବାଦଙ୍କ ଆଗରେ ମୁଣ୍ଡ ନୁଆଇବ ନାହିଁ ଭାରତ। ଲଗାତାର ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନର ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଗତକାଲିଠୁ ଶ୍ରୀନଗରରେ ଉପସ୍ଥିତ ଅଛନ୍ତି ଏବଂ ଲଗାତାର ଭାବରେ ବିଭିନ୍ନ ବିଶେଷଜ୍ଞ ହୁଅନ୍ତୁ ବା ବିଭିନ୍ନ ଅଧିକାରୀ ହୁଅନ୍ତୁ, ଆଲୋଚନା ଜାରି ରଖିଥିବା ବେଳେ ବର୍ତ୍ତମାନ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏକ ଚେତାବନୀ ଆସିଛି। ଆତଙ୍କବାଦ ଆଗରେ ଭାରତ କେବେ ମୁଣ୍ଡ ନୁଆଇବ ନାହିଁ, ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୋଷୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଏପଟେ ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି ଅମିତ ଶାହ। ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଅବସ୍ଥା କ'ଣ, କିଭଳି ଭାବରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି, ସେ ସମ୍ପର୍କରେ ପୁରା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆହତଙ୍କୁ ହସ୍ପିଟାଲରେ ଭେଟିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏପଟେ ପାକିସ୍ତାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ଭାରତ ବିପକ୍ଷରେ ଯିଏ ଷଡ଼ଯନ୍ତ୍ର କରୁଛି ବା ଆତଙ୍କବାଦୀ ଆକ୍ରମଣ କରୁଛି, ତାକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ ବା ଛଡ଼ାଯିବ ନାହିଁ, ଏଭଳି କିଛି ରୋକଠୋକ ଶୁଣାଇ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଆତଙ୍କବାଦ ଆଗରେ ମୁଣ୍ଡ ନୁଆଇବ ନାହିଁ ଭାରତ ଏବଂ ଦୋଷୀଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ ଛଡ଼ାଯିବ ନାହିଁ।